ତେବେ ଆସନ୍ତୁ ଆମର ସ୍ଥାନାଙ୍କ ଜ୍ୟାମିତିର ଦ୍ୱିତୀୟ ଲେସନକୁ ଆମେ ଆରମ୍ଭ କରିବା। ଦ୍ୱିତୀୟ ଲେସନ, ପ୍ରଥମ ଲେସନ ଆମେ ପଢ଼ିଲେ କେମିତି ସ୍ଥାନାଙ୍କ ଜ୍ୟାମିତିରେ ବିଭିନ୍ନ ବିନ୍ଦୁ ଗୁଡ଼ିକ ସ୍ଥାପନ କରିବା ଏକ୍ସ ୱାଇ ସମତଳରେ, ତା ଯେଉଁ ଫଣ୍ଡାମେଣ୍ଟାଲ ଅଛି, କେଉଁ ବିନ୍ଦୁ କେଉଁ ପାଦ ରହିବ, ଚାରିଟି ପାଦ ବିଷୟରେ ଆଲୋଚନା କଲେ କେମିତି ରହିବ। ତା ପୂର୍ବରୁ ଆମେ y equals to mx plus c ଯେଉଁ ଯଦି ଦିଆଯାଇଥିବ ଗୋଟେ ସମୀକରଣ, ତାକୁ କେମିତି ଆମେ ଗ୍ରାଫରେ ସ୍ଥାପନ କରି ବିନ୍ଦୁ ସ୍ଥାପନ କରି କେମିତି ସରଳରେଖା ଅଙ୍କନ କରିବାକୁ ହୁଏ, ସେ ସମ୍ପର୍କରେ ମଧ୍ୟ ଆମେ ପ୍ରଥମ ଅଧ୍ୟାୟରେ ପଢ଼ିସାରିଛେ। ବର୍ତ୍ତମାନ ଆସିବା ଆମେ ସ୍ଥାନାଙ୍କ ଜ୍ୟାମିତି ସମ୍ପର୍କୀୟ ବିଭିନ୍ନ ଉପପାଦ୍ୟ ବା ତା ସମ୍ପର୍କୀୟ ବିଭିନ୍ନ ଉପପାଦ୍ୟକୁ ଆଲୋଚନା କରିବା ବା ବିଭିନ୍ନ ସୂତ୍ରକୁ ଆଲୋଚନା କରିବା ଏବଂ ସେଥିରେ ଆମେ ବିଭିନ୍ନ ତଥ୍ୟ ହାସିଲ କରିପାରିବା ବା ଜ୍ୟାମିତିର ଯେଉଁ ସୂତ୍ର ଗୁଡ଼ିକ ଅଛି ବା ଜ୍ୟାମିତିର ଯେଉଁ ଉପପାଦ୍ୟ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ସ୍ଥାନାଙ୍କ ଜ୍ୟାମିତି ଦ୍ୱାରା ଅତି ସୁବିଧାରେ ଏବଂ ସହଜରେ ପ୍ରମାଣ କରିପାରିବା। କେମିତି କରିବା? ତାହେଲେ ଆମେ ପ୍ରଥମ ଉପପାଦ୍ୟ ପଢ଼ିବା, ତାର ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକ ଜାଣିବା ଏବଂ ଆମେ ଜ୍ୟାମିତିର ଯେଉଁ ସୂତ୍ର ଗୁଡ଼ିକ ଅଛି ବା ଯେଉଁ ଉପପାଦ୍ୟ ଗୁଡ଼ିକ ଅଛି, ତାକୁ ଆମେ ସ୍ଥାନାଙ୍କ ଜ୍ୟାମିତି ପଦ୍ଧତିରେ ଅତି ସୁବିଧାରେ ଆମେ ତାକୁ ହାସିଲ କରିପାରିବା ବା ତାକୁ ଆମେ ପ୍ରମାଣ କରିପାରିବା। ତା ପୂର୍ବରୁ କହି ରଖୁଛି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ ବିଜିଏସ୍କୁ ଯିବେ, ତାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବେ ନାହିଁ। ତେବେ ଆସନ୍ତୁ ଆମେ ବିଳମ୍ବ କରିବା ନାହିଁ, ତାହେଲେ ଆମେ ପଢ଼ିବା ଉପପାଦ୍ୟ 1। ଯଦି P x1 y1 ଓ Q x2 y2 ଦୁଇଟି ବିନ୍ଦୁ ହୁଏ, ତେବେ P ଓ Q ମଧ୍ୟରେ ଦୂରତା PQ equals to x2 minus x1 square plus y2 minus y1 ର whole square ର ବର୍ଗ, x2 minus x1 ର whole square plus y2 minus y1 ର whole square। ବା ତାକୁ ଏମିତି କରିପାରିବା, PQ equals to x1 minus x2 ର whole square plus y1 minus y2 ର whole square ର ବର୍ଗମୂଳ ଆମେ କରିପାରିବା। ଏପରି ଭାବରେ ଆମେ ଯେକୌଣସି ଦୁଇଟି ବିନ୍ଦୁର ଦୂରତା ଆମେ ବାହାର କରିପାରିବା। ଆମକୁ ଯୋଉ ଜାଗାରେ ଯୋଉ ଫର୍ମୁଲା, ତ x2 minus x1 ର ହୋଲ ସ୍କୋୟାର ଯାହା, x1 minus x2 ର ହୋଲ ସ୍କୋୟାର କଲେ ବି ତାହା ହେବ, ସମାନ ହେବ। ଯଦି ଆମେ କରିବା ଉଭୟ ଫର୍ମୁଲା ସମାନ ଜିନିଷ। ଆମେ ଏଇ ଫର୍ମୁଲା ଆପ୍ଲାଏ କରି କୌଣସି ଦୁଇଟା ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ଆମେ ବାହାର କରିପାରିବା। ସପୋଜ ଯଦି ସ୍ଥାନାଙ୍କ ଦିଆହେଇଥିବ, ସପୋଜ ମନେକର ଦିଆହେଇଥିବ ଆମର PQ P ର ସ୍ଥାନାଙ୍କ 0 -5 ଏବଂ 4 -6। Example first, P 0 -5, Q 4 -6 ର ଦୂରତା କେତେ? ଏଠାରେ x1 a1, x1 y1, x2 y2, x1 equals to 0, y1 equals to -5, x2 equals to 4, y2 equals to -6। जो फॉर्मूला ଲଗେଇଲେ ହେବ। ଫାର୍ଷ୍ଟ ଫର୍ମୁଲା ଲଗେଇବା, PQ equals to x2 minus x1 ର whole square plus y2 minus y1 ର whole square ର ବର୍ଗ is equals to x2 minus x1, 4 minus 0 ର whole square plus y2 minus y1 minus 6 minus minus 5 ର whole square ର ବର୍ଗ this equals to 4 square plus minus 6 plus 5 ହେଇଯିବ, minus 1 ର square this equal to 4 16 ଯୋଗ 1 ର ବର୍ଗମୂଳ ସମାନ ହେଉଛି ରୁଟ୍ 17। 17 ର ବର୍ଗମୂଳ ହେଇଯିବ ରୁଟ୍ 17। ଏପରି ଭାବରେ ଆମେ ବାହାର କରିପାରିବା। ସେକେଣ୍ଡ ଏକ୍ଜାମ୍ପଲ ଆମେ ଯଦି ନେବା, ପି ସେକେଣ୍ଡ ଏକ୍ଜାମ୍ପଲ ଆମେ ସପୋଜ ମନେକର ଆମେ ଗୋଟେ ଏକ୍ଜାମ୍ପଲ ନେଇଥିବା ଆମେ 2 4 1 P 24 Q 13 ମଧ୍ୟରେ ଦୂରତା କେତେ ହେବ? PQ equals to x2 minus x1 ର whole square plus y2 minus y1 ର whole square ର ବର୍ଗମୂଳ। This equals to x2 minus x1, 1 minus 2 ର whole square plus 3 minus 4 whole square. This equals to minus 1 ର square plus minus 1 ର square, this equals to 1 plus 1 ର ବର୍ଗମୂଳ equals to root 4। ଏ ହେଉଛି ଆନ୍ସର। ଏହିପରି ଭାବରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଏହି ପ୍ରୋସେସ ଆମେ ବାହାର କରିପାରିବା। ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା, ଏଇ ଯୋଉ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ହେଲା, ୟାକୁ ନେଇକରି ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରାଯାଇପାରିବ। ଯେମିତି ଆମେ ତ୍ରିଭୁଜର ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଜାଣିପାରିବା, ତା ବିଷୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଏ ଆମେ ପ୍ରଥମେ ଜାଣିଲେ ଆମେ ପି ଏବଂ ପି x1 y1, ଯଦି ପି ର ସ୍ଥାନାଙ୍କ ହେଇଥିବ x1 y1, Q ର ସ୍ଥାନାଙ୍କ x2 y2 ହେଇଥିବ, ତାହେଲେ ସେମାନଙ୍କ ମଧ୍ୟବର୍ତ୍ତୀ ଦୂରତା x2 minus x1 whole square plus y2 minus y1 whole square ବର୍ଗମୂଳ କିମ୍ବା x1 minus x2 whole square plus y1 minus y2 whole square ବର୍ଗମୂଳ କରିକି ଆମେ ପାଇପାରିବା। ତାହେଲେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। ତେବେ ଆସନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନ ତୃତୀୟ ପ୍ରଶ୍ନକୁ ଯିବା। ପ୍ରମାଣ କର ଯେ A06 B23 ଏବଂ C40 ବିନ୍ଦୁତ୍ରୟ ଏକ ରେଖୀୟ, ଏକ ରେଖାରେ ଥିବେ। ତ ଯଦି ଆମେ ତିନୋଟି ବିନ୍ଦୁ ଏକ ରେଖାରେ ଥିବେ ତାହେଲେ କ'ଣ ହେବ ଦେଖିବା। ଏ, ବି ଆଉ ସି ଯଦି ଏକ ରେଖୀୟ ହେଇଥିବେ, ଆମେ ପଢିଥିଲେ, ଆମେ ମଧ୍ୟବର୍ତ୍ତୀତାରେ ପଢିଥିଲେ, ଯଦି ତିନୋଟି ବିନ୍ଦୁ ଏକ ରେଖୀୟ ହେଇଥିବେ AC equals to AB plus BC ହେବ, ତାହେଲେ ଏ ବି ସି ହେବ। ଏଇଟା ଆମେ ଜ୍ୟାମିତିରେ ଆମେ ପଢି ସାରିଛେ। ଯଦି ଏ ବି ସି ଏକ ରେଖା ରହିବେ, ବି ଯଦି ମଧ୍ୟବର୍ତ୍ତୀ ବିନ୍ଦୁ ହେବ, ତାହେଲେ AC equals to AB plus BC ହେବ। ଯଦି ସି ମଧ୍ୟବିନ୍ଦୁ ହେଇଥିବ ତାହେଲେ AB equals to AC plus BC ହେବ। ସି ମଧ୍ୟବିନ୍ଦୁ ହେଇଥିଲେ ଯଦି ଏ ସି ବି ହେଇପାରେ କିମ୍ବା ବି ଏ ସି ହେଇପାରେ, ଯେକୌଣସି ରହିବି ଏଇଭଳିଆ ପ୍ରୋସେସରେ ଆମେ ଦୁଇଟି ବାହୁର ଯୋଗଫଳ AB plus BC equals ଯଦି ଏସି ହେଲା ବା ଯେକୌଣସି ଦୁଇଟି ବାହୁର ଯୋଗଫଳ ଯଦି ଅନ୍ୟ ବାହୁ ସହିତ ସମାନ ହେଲା, ତାହେଲେ ସେମାନେ ଏକ ରେଖୀୟ ହେବେ। ଦେଖିବା ଆମେ ବାହାର କରିବା, ପ୍ରଥମେ ଏ ବି ବାହାର କରିବା। ଏ ବି ଇକ୍ୱାଲ୍ସ ଟୁ ହେବ 2 minus 0 whole square plus 3 minus 6 ର ହୋଲ୍ ସ୍କୋୟାର ର ବର୍ଗମୂଳ। This equals to 2 ର square plus minus 3 ର square ବର୍ଗମୂଳ is equal to 4 ଯୋଗ 3 3 9 is equal to root 13। BC ବାହାର କରିବା। BC equals to ହେବ 4 minus 2 ର whole square plus 0 minus 3 ର whole square, 2 ର square plus minus 3 ର square 4 ଯୋଗ 9 ବର୍ଗମୂଳ this equal to root 13। ତାପରେ AC equals to 4 minus 0 ର square plus 0 minus 6 ର square, 4 ର square plus minus 6 ର square equal to 16 ଯୋଗ 36 ର ବର୍ଗମୂଳ equals to 6 6 12 1 3 4 5 52 equals to 4 into 13 ବର୍ଗମୂଳ equals to 2 root 13। ଏବେ ଦେଖିବା AB plus BC, AB ଟା ହଉଛି root 13, BC ହଉଛି root 13, ମିଶେଇଲେ କେତେ ହେବ? AB plus BC equals to root 13 plus root 13, this equal to 2 root 13, this equals to AC। ତାହେଲେ ଆମେ କ'ଣ ପାଇଲେ? AB plus BC equals to AC ପାଇଲେ। AB plus BC equals to ଯଦି AC ହେଲା ତାହେଲେ ABC ହେବ, ସେମାନେ ଏକ ରେଖୀୟ ହେବେ। ଅତଏବ A B C ଏକ ରେଖୀୟ। ଏମିତି ଆମେ ସମାଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ପ୍ରମାଣ କର ଯେ A -2 3 B 5 minus 2, C 3 minus 4 ଏକ ସମବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ। ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ। ତାହେଲେ ଦେଖିବା, ସମଦ୍ୱିବାହୁ ତ୍ରିଭୁଜ ମାନେ ହେଉଛି ଦୁଇଟି ବାହୁର ଦୈର୍ଘ୍ୟ ଯଦି ସମାନ ହୁଏ ତାହେଲେ ତାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାକୁ କୁହାଯିବ ସମଦ୍ୱିବାହୁ ତ୍ରିଭୁଜ। ବାହାର କରିବା, ପ୍ରଥମେ ଏ ବି ବାହାର କରିବା। AB equals to 5 5 minus minus 2 ର square, x2 minus x1 ର square plus y2 minus y1 ର minus 2 minus 3 ର square ବର୍ଗମୂଳ। This equals to 5 plus 2, 5 plus 2 plus 7, 7 ର square is 49 plus minus 2 minus 3 minus 5 ର square 25 ବର୍ଗମୂଳ। This equal to 9 5 14, 1 4 2 6, 4 2 6 1 7, 74 ବର୍ଗମୂଳ। 74 ବର୍ଗମୂଳ ହେବ, 74 କରିବା 2 3 6, 14 2 7 14, 2 √37। 74 ବର୍ଗମୂଳ ଥାଉ, କିନ୍ତୁ 74 ବର୍ଗମୂଳ ଥିବ, କିଛି ଅସୁବିଧା ନାହିଁ। ପରେ ଏ ବି ଗଲା, ତାପରେ ଆମେ ବିସି ବାହାର କରିବା। ଏ ବି ଗଲା, ବିସି ଇକ୍ୱାଲ୍ସ ହେବ କେତେ? 3 minus 5, 3 minus 5 ର square plus minus 4 minus minus 2 ର square ର ବର୍ଗମୂଳ। This equals to 3 minus 5 minus 2 ର square plus minus 4 plus 2 minus 2 ର square। This equals to 4 plus 4 ର ବର୍ଗମୂଳ, this equal to root 8, root 8 ହେଇଯିବ। ପୁଣି ଏ ବି ବି ସି, ତାପରେ ଏସି ବାହାର କରିବା। AC equals to ହେବ 3 minus minus 2 ର square plus minus 4 minus 3 ର square, minus 4 minus 3 square is equal to 3 plus 2 5 ର square plus minus 7 ର square is equal to 5 5 4 25 plus 49 ବର୍ଗମୂଳ this equal to 274। ଏଠାରେ ହେଇଗଲା AB equals to AC, AB equals to AC ହେଇଗଲା। ଅତଏବ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ତାର ଅର୍ଥ ହେଉଛି ABC ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ, ମାନେ ABC ଏକ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। ତାର ପରବର୍ତ୍ତୀ ପ୍ରଶ୍ନ, ଆଉ ଗୋଟେ ଜିନିଷ ଜାଣିବା, ମୂଳ ବିନ୍ଦୁ ଯଦି ଦିଆହେଇଥିବ, ଗୋଟେ ବିନ୍ଦୁ ଯଦି ମୂଳ ବିନ୍ଦୁ ହେଇଥିବ, P ଯଦି 0 0 ହେଇଥିବ ଆଉ Q ଯଦି ମନେକର XY ହେଇଥିବ, ଦୂରତା କେତେ equals to x square plus y square ର ବର୍ଗମୂଳ ହେଇଯିବ ସିଧାସଳଖ, କାହିଁକି x minus 0 ର ସ୍କୋୟାର ହେଇଯିବ x minus 0 ର ସ୍କୋୟାର, PQ equals ହେଇଯିବ x minus 0 square plus y minus 0 ର square, this equals to x square plus y square ର ବର୍ଗମୂଳ, PQ equals to x square plus y square ର ବର୍ଗମୂଳ ହେଇଯିବ। ଏପରି ଭାବରେ ଆମେ ଏହା ପ୍ରଶ୍ନ ଆମେ କରିପାରିବା। ଗୋଟେ ପ୍ରଶ୍ନ ଦିଆହେଇଛି, x y ଅକ୍ଷ ଉପରେ A 6 5 ଏବଂ -4 3 ବିନ୍ଦୁ ଦ୍ୱୟ ସମଦୂରବର୍ତ୍ତୀ ବିନ୍ଦୁରୁ ସ୍ଥିର କର। ଦିଆହେଇଛି 4 ନମ୍ବର ଏକ୍ଜାମ୍ପଲ, ଏ ଅକ୍ଷ ଉପରେ ସରି y ଅକ୍ଷ ଉପରେ A 6 5 B -4 3 ଠାରୁ ସମଦୂରବର୍ତ୍ତୀ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ଦେଖିବା ୱାଇ ଅକ୍ଷ ଉପରେ ଅଛି। ୱାଇ ଅକ୍ଷ ଉପରେ ଯଦି ଅଛି, ଯଦି ଗୋଟେ ୱାଇ ଅକ୍ଷରେ ଥିବ, ତାହେଲେ ସବୁବେଳେ ଦେଖିବା ତା ସ୍ଥାନାଙ୍କ କେତେ ହେବ, କ'ଣ ହେବ? ୱାଇ ଅକ୍ଷର ଉପରେ ଥିବା ସ୍ଥାନାଙ୍କ ସବୁବେଳେ 0 ୱାଇ ହେବ। ୱାଇ ଅକ୍ଷ ଉପରେ ଥିବା ବିନ୍ଦୁର ସ୍ଥାନାଙ୍କ 0 ୱାଇ ହେବ। କାହିଁକି ନା ଆମେ ଗ୍ରାଫ ଯେତେବେଳେ ଅଙ୍କନ କରୁଛେ, ଆମେ ଇଏ 0 1 0 2 0 3 ଆମେ କରୁଛେ, ଆମେ 0 1 0 2 0 3, ତାହେଲେ 0 ୱାଇ ହେବ ବା ତାର ଏକ୍ସ ସ୍ଥାନାଙ୍କ ସବୁବେଳେ 0 ହେଇଯିବ। ଏକ୍ସ ସ୍ଥାନାଙ୍କ ସବୁବେଳେ 0 ହେଇଯିବ। ତାହେଲେ ଏଠି ପ୍ରଶ୍ନ ଦେଇଛି ୱାଇ ଅକ୍ଷ ଉପରେ A 65 B 43 ଠାରୁ ସମଦୂରବର୍ତ୍ତୀ ବିନ୍ଦୁ। ଗୋଟେ ବିନ୍ଦୁ ମନେକର 0 ୱାଇ ହେଲା, ତାହା ଏ ଠାରୁ ଯେତିକି ଦୂରତା, ବି ଠାରୁ ମଧ୍ୟ ସେତିକି ଦୂରତା। ତାର ଅର୍ଥ ହଉଛି ଇଏ କରୁଛି, ଯଦି ମନେ କରନ୍ତୁ ଇଏ ହେଲା ପି, ପି 0 ୱାଇ ହେଲା, ତାହେଲେ କ'ଣ ହବ? AP equals to BP ହେଇଯିବ। କାହିଁକି ନା ୱାଇ ଅକ୍ଷ ଉପରେ ଥିବା ବିନ୍ଦୁ, ୱାଇ ଅକ୍ଷ ଉପରେ ବିନ୍ଦୁ ଅଛି, ଏ ଠାରୁ ଯେତିକି ଦୂରତା ବି ଠାରୁ ମଧ୍ୟ ସେତିକି ଦୂରତା। ତାହେଲେ AP equals to BP ହେବ। AP equals to କେତେ ହେବ? AP ସମାନ କେତେ ହେବ? AP 6 minus 0, 6 minus 0 ର whole square plus 5 minus y whole square ବର୍ଗମୂଳ BP କ'ଣ ହବ? Minus 4 minus 0 ର whole square plus 3 minus y ର whole square ବର୍ଗମୂଳ। This equals to, this implies 6 minus 0, 6 ର square plus 5 minus y ର whole square equals to minus 4 ର square plus 3 minus y ର whole square. This implies କାଣା ଏଇ ବର୍ଗମୂଳ ହବ? This equals 6 ର square ହଉଛି 36 plus ଏ କ'ଣ ହବ? 5 ର square 25 plus y square minus 2ab, 2 ପଞ୍ଚା 10 y ର ବର୍ଗମୂଳ। This equals to ଏଟା 4 ଚଉ 16 plus 3 ର square 3 3 9 ଯୋଗ y square minus 2 3 6 6y ବର୍ଗମୂଳ। This implies 36 y square minus 10y plus 6 5 11 1 3 5 1 6 61 ବର୍ଗମୂଳ equals to y square minus 6y plus 16 9 25 ବର୍ଗମୂଳ। ଉଭୟ ପଟେ ଯଦି ବର୍ଗମୂଳ ଉଠେଇଦେବା ତାହେଲେ କ'ଣ ହବ? Y square minus 10y plus 61 equals to y square minus 6y plus 25. This implies ଏପଟେ ଆସିବ y square plus 10y minus y square plus 6y equals to 25 ବିଯୋଗ 61। Y square y square କଟିଗଲା, 10y plus 6y 16y equals to ଠିକ ଅଛି, ଇଏ ହେବ minus 10y plus 6y ହେଇଯିବ। Y square minus y square କଟିଗଲା, minus 10y plus 6y ହେଇଗଲା minus 4y ହେଇଯିବ। This equals to minus 11 6 11 5 ଗଲା 6, ହେଉଛି 5 2 ଗଲା 3 36। 4y equals to 36 ହେଇଯିବ। Y equals to 36 by 4 equals to 9, ଅର୍ଥାৎ y equals to 9। ଏପରି ଭାବରେ ଆମେ ଦେଖିବା y ର ଭ୍ୟାଲୁ ମଧ୍ୟ ଆମେ ପାଇପାରିବା। ସବୁବେଳେ ଆମେ ଯେତେବେଳେ ଆମେ ନମ୍ବର କରୁଛେ, ତାକୁ ଆମେ ଅତି ସତର୍କତା ସହିତ, ଅତି ଆମେ ନିର୍ଭୁଲ ଭାବରେ କରିବାକୁ ଚେଷ୍ଟା କରିବା, ତାହେଲେ ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବା। ତେବେ ଆସନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ପ୍ରମାଣ କର A 1 0, B 5 3, C -4 4 ବିନ୍ଦୁତ୍ରୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ। ଆଚ୍ଛା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ ହେଉଛି ଦୁଇଟା ବାହୁ ସମାନ ହେବେ ଏବଂ ଗୋଟେ କୋଣ ସମକୋଣ ବା 90 ଡିଗ୍ରୀ ହେବ। ତାହେଲେ ଯଦି ତାହା ହେଉଛି ହେଇପାରିବ, ସମକୋଣ ହେବା ଲାଗି ଆମେ କ'ଣ କରିବା? ଗୋଟେ ବାହୁର ବର୍ଗ ଅନ୍ୟ ଦୁଇଟି ବାହୁର ବର୍ଗ ସହିତ ସମାନ ହେଲେ ମଧ୍ୟ ଏଚ୍ ସ୍କୋୟାର ଇକ୍ୱାଲ୍ସ ଯଦି P square plus B square ହେବ, ତାହେଲେ ତାହା ସମକୋଣୀ ତ୍ରିଭୁଜ ହେବ। ଆମ ସମକୋଣୀ ତ୍ରିଭୁଜ ଆମେ ଜାଣିଛେ। ଆମେ ଏଇ ଯଦି ଆମ ସମକୋଣୀ ତ୍ରିଭୁଜ ହେବ, PBH ହେବ। ଯଦି H square equals to P square plus B square ହେଇଯିବ, ତାହେଲେ ଇଏ 90 ଡିଗ୍ରୀ ହେଇଯିବ ଅଟୋମେଟିକ୍। ଆଉ ଯଦି ପି ବି ସମାନ ହେଇଯିବେ, ପି ଇକ୍ୱାଲ୍ସ ଟୁ ବି ହେଲେ ଯଦି ହେଇଯିବ, ତାହେଲେ ଇଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ତ ଦେଖିବା, ତିନିଟା ବିନ୍ଦୁ ଦିଆଯାଇଛି ଏ ବି ସି। ଦେଖିବା, ପ୍ରଥମେ ଏ ବି ବାହାର କରିବା। AB equals to 5 minus 1 ର whole square plus 3 minus 0 ର ହୋଲ୍ ସ୍କୋୟାର ର ବର୍ଗମୂଳ। ସେ ସମାନ ପ୍ରୋସେସ, ସବୁ ନମ୍ବର ଗୁଡ଼ାକ ଆମେ ସେ ସମାନ ପ୍ରୋସେସରେ କରୁଛେ। This equals to 5 minus 1, 4 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର, 4 16 ପ୍ଲସ୍ 9, this equals to 25 ର ସ୍କୋୟାର ବର୍ଗମୂଳ, this equals to 5। ଏ ବି ବାହାରିଲା। BC କରିବା। BC equals to 4 minus 5 ର square plus minus 4 minus 3 ର ସ୍କୋୟାର ତାର ବର୍ଗମୂଳ, this equals to minus 1 ର square plus minus 7 ର square, this equals to 1 plus 7 ସତା 49 ତାର ବର୍ଗମୂଳ, this equals to 50 ର ବର୍ଗମୂଳ, this equals to 25 ଦୁଣେ ଇଏ ହେଇଯିବ 5 root 2, 5 root 2 ହେଇଯିବ। କେମିତି ହେବ ଦେଖ, ମୁଁ କରିଦେଉଛି। 50 ହେଉଛି 25 ଇଣ୍ଟୁ 2 ର ବର୍ଗମୂଳ, ତାହେଲେ 25 ବର୍ଗମୂଳ ହେଇଯିବ 5 ରୁଟ୍ 2 ହେଇଯିବ। ତାପରେ AB BC AC ବାହାର କରିବା। AC equals to ହେଲା AC 4 ବିଯୋଗ 1 ର square plus minus 4 minus 0, minus 4 minus 0 ର ସ୍କୋୟାର ର ବର୍ଗମୂଳ, this equals to 3 ର ସ୍କୋୟାର ପ୍ଲସ୍ ମାଇନସ୍ 4 ର ସ୍କୋୟାର ର ବର୍ଗମୂଳ, 9 ଯୋଗ 16 ର ବର୍ଗମୂଳ, this equals to 25 ର ବର୍ଗମୂଳ ସମାନ 5। ଏବେ ଦେଖିବା, AB equals to AC ହେଇଗଲା। ଏଠି ଆମେ ପାଇଲେ AB equals to AC, AB equals to AC ହେଲା, ତାହେଲେ ସମଦ୍ୱିବାହୁ ହେଇଗଲା। AB ଆଉ AC ସମାନ ହେଲା, ଏ ବି 5, ଏ ବି 5, ତେଣୁକରି ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତାପରେ ସମକୋଣୀ କରିବାକୁ ହେଲେ AB square plus AC square କଲେ ଯଦି ଆମର ୟାର ସ୍କୋୟାର ହେଇଯିବ, ତାହେଲେ ଦେଖିବା BC square. ପ୍ରଥମେ BC square equals to 5 root 2 ର ସ୍କୋୟାର ଇକ୍ୱାଲ୍ସ ଟୁ 5 ପଞ୍ଚା 25 ଗୁଣା 50 ହେଇଯିବ। AB square plus AC square equals to 5 ର ସ୍କୋୟାର ଯୋଗ 5 ର ସ୍କୋୟାର, this equal to 25 plus 25, ଇଏ ବି 50 ହେଇଯିବ। ଅତଏବ ଆମେ କ'ଣ ପାଇଲେ? AB square plus AC square equals to BC square। ଆଉ AB equals to AC, ଦୁଇଟା ବାହୁ ସମାନ ହେଲା, ଆଉ ଦୁଇଟା ବାହୁର ବର୍ଗ ଯୋଗଫଳ ତୃତୀୟ ବାହୁର ବର୍ଗ ସହିତ ସମାନ ହେଲା। ତାହେଲେ ଇଏ ହେବ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। ତାହେଲେ ଆସନ୍ତୁ ଆମେ ଏଇ ଭିଡ଼ିଓକୁ ଏଠି ଶେଷ କରିବା। ଏହିପରି ଭାବରେ ଏହି ଫର୍ମୁଲାକୁ ଆପ୍ଲାଏ କରିକିରି ଆମର x2 minus x1 whole square plus y2 minus y1 whole square ବର୍ଗମୂଳ କରିକିରି ଆମେ ଜ୍ୟାମିତିର ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିପାରିବା। ତା ପୂର୍ବରୁ, ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ କହୁଛି, ନିଶ୍ଚିତ ଭାବରେ ଆପଣମାନେ ଡିବି ପ୍ରଡକ୍ସନ ଭିଜିଟକୁ ଯିବେ, ତାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବେ ନାହିଁ। ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକ ଆଲୋଚନା କରିବା। ଏହାପରେ ଆମେ ଦ୍ୱିତୀୟ ଉପାଧ୍ୟାୟକୁ ଯିବା।